ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍ ଦାବିରେ ଗର୍ଜିଲେ ଚାଷୀ। କେନ୍ଦୁଝର ପାଟନା ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିରାଟ ସମାବେଶ କରାଯାଇଛି। ଏଥିରେ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ସମାବେଶରେ ଯୋଗ ଦେଇଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ଦୃଶ୍ୟରେ ଶହ ଶହ ଚାଷୀ କିଭଳି ଆନ୍ଦୋଳନ କରୁଛନ୍ତି। ଦୀର୍ଘ ଦିନରୁ ଏହି ଚାଷୀମାନେ ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍ ଦାବିରେ ସମାବେଶ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ କେନ୍ଦୁଝରରେ ଏଭଳି ଏକ ଚାଷୀମାନେ ଏମିତି ଏକ ସମାବେଶ ଜାରି ରଖିଛନ୍ତି। ତେବେ ସେମାନଙ୍କର ସ୍ୱର କେବେ ସରକାର ଶୁଣୁଛନ୍ତି, କେବେ ସେମାନଙ୍କୁ ଦାବି ଯାହା ରହୁଛି ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍, କେବେ ସେମାନଙ୍କୁ ତାଙ୍କ ଦାବି ପୂରଣ ହେଉଛି, ସେଥିପାଇଁ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି ଚାଷୀମାନେ। ତେବେ ବର୍ତ୍ତମାନ ସମୟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କେନ୍ଦୁଝରରେ ଏଭଳି ଏକ ସମାବେଶ ଜାରି ରହିଛି, ଯେଉଁଥିରେ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ସେମାନଙ୍କର ସଂଘର୍ଷ ଜାରି ରଖିଛନ୍ତି, ତେବେ ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ସମାବେଶ ଜାରି ରଖିଛନ୍ତି, କଣ ରହିଛି ସେମାନଙ୍କର ଦାବି, ବର୍ତ୍ତମାନ ସମୟରେ କଣ ଅପଡେଟ୍ ଖବର ରହୁଛି ସମ୍ପର୍କରେ?
ଲିପି, ଦେଖିବା, ନବନିର୍ମାଣ କୃଷକ ସଂଗଠନ ବାରମ୍ବାର ଆନ୍ଦୋଳନ କରି ଆସୁଛି ସାରା ଜିଲ୍ଲାରେ। ଆଜି ମଧ୍ୟ ଦେଖିବା, କେଉଁଝର ଜିଲ୍ଲାର ପାଟନା ବ୍ଲକରେ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି। ପାଖାପାଖି 4000 ଚାଷୀ ସଂଗଠିତ ହେଇଛନ୍ତି। ମହିଳା, ଯୁବ, ଛାତ୍ର ସବୁ ସଂଗଠନ ମଧ୍ୟ ସାମିଲ ହେଇଛନ୍ତି। ତା ସହିତ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ସୌମ୍ୟ ରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ଆଜି ଯାହା ଥିଲା କାର୍ଯ୍ୟକ୍ରମ, ଗୋଟେ ବିଶାଳ ରାଲି କରିଥିଲେ। ବିଶାଳ ରାଲି କଲା ପରେ ବ୍ଲକ ସମ୍ମୁଖ ଆସିଲେ। ବ୍ଲକ ସମ୍ମୁଖରେ ମଧ୍ୟ ହଜାର ହଜାର ଚାଷୀ ବସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହ ଏନେଇ ମଧ୍ୟ ଆଲୋଚନା କରିବେ। ପ୍ରକୃତରେ ରାଜ୍ୟ ସରକାର କାହିଁକି ସେମାନଙ୍କୁ ଉପେକ୍ଷିତ କରୁଛନ୍ତି, ଇଏ ସବୁଠାରୁ ବଡ କଥା। କିନ୍ତୁ ଚାଷୀମାନେ ଯାହା କହୁଛନ୍ତି, ବାରମ୍ବାର ଆନ୍ଦୋଳନ କରି ଆସୁଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ହେଲା ପ୍ରାଇସ୍, ପେନସନ, ପ୍ରେଷ୍ଟିଜ। ତା ସହିତ ଯୋଉ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଉଛି ଏବଂ ଠିକ ଦ୍ରବ୍ୟର ସହାୟକ ମୂଲ୍ୟ ପାଇପାରୁନାହାନ୍ତି ଏବଂ ଦରଦାମ ବୃଦ୍ଧି ହେଉଛି, ସେ ନେଇ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ କାହିଁକି ସରକାର ଉପେକ୍ଷିତ କରୁଛନ୍ତି, ସରକାର ଚୁପ୍ ବସୁଛନ୍ତି। ଆଉ ଗୋଟେ ବଡ କଥା ଦେଖିବା, କ୍ୟାବିନେଟରେ ବାରମ୍ବାର କୁହାଯାଉଛି ଯେ ଚାଷୀ ସମସ୍ୟା ଉପରେ ଆଲୋଚନା ହେବ ଏବଂ କୃଷି ଋଣ ଛାଡ଼ କରାଯିବ। କାହିଁକି ଏଭଳି କିଛି ଠୋସ୍ ପଦକ୍ଷେପ ବା ଠୋସ୍ କାର୍ଯ୍ୟକ୍ରମ କରୁନାହାନ୍ତି ସରକାର, ଚାଷୀଙ୍କୁ ଉପେକ୍ଷିତ କରୁଛନ୍ତି? ଦେଖିବା, ଯେଭଳି ଭାବରେ ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଋଣଜନିତ ସମସ୍ୟାରେ, କିନ୍ତୁ ସେମାନଙ୍କୁ ଠିକ ଭାବରେ ଚିହ୍ନଟ କରିପାରୁନାହାନ୍ତି ରାଜ୍ୟ ସରକାର। କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଗୋଟେ ଧାରାବାହିକ ଭାବେ ପ୍ରତିବାଦାତ୍ମକ ଧାରଣା ଦେଉଛି, ପ୍ରତିବାଦ କରୁଛନ୍ତି।
ଜ୍ୟୋତିପ୍ରକାଶ, ଯଦି ଦେଖାଯିବ, ଏହି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ସମାବେଶ ହୋଇଥିଲା, ଚାଷୀ ଆନ୍ଦୋଳନ ହୋଇଥିଲା। ତାପରେ ଟ୍ୱିନ୍ ସିଟିରେ ଯେତେବେଳେ ରାଜଧାନୀରେ ଏଭଳି ଏକ ସମାବେଶ କରିଥିଲେ, ସେତେବେଳେ ସରକାର କୌଣସି ସମସ୍ୟାର ସମାଧାନ କଲେନି, ସରକାରଙ୍କ ଯାଇ ସେମାନଙ୍କର ସ୍ୱର ପହଞ୍ଚିଲାନି। ତେବେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଏକ ସମାବେଶ ଜାରି ରଖିଛନ୍ତି, ତେବେ ସରକାର ଏହାକୁ ନେଇ ପ୍ରଭାବିତ ହେବେ କି?
ନିଶ୍ଚିତ ଭାବରେ କହିବା, ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନ କରିଥିଲା, ଚାଷୀ ସଂଗଠନର ଗୋଟେ ମୂଳଦୁଆ ପକେଇଥିଲା। ତାପରେ ଦେଖିବା ଯାଜପୁର ହଉ, ଜଗତସିଂହପୁର, ତାପରେ ମଧ୍ୟ କେଉଁଝରରେ 2-3 ଥର ପୂର୍ବରୁ ମଧ୍ୟ ତେଲୁଗୁରେ ସମାବେଶ ହେଇଥିଲା। ତାପରେ ଆଜି ମଧ୍ୟ ଯୋଉ ପାଟନାରେ ଗୋଟେ ବିରାଟ ସମାବେଶ ରହିଛି, ଚାଷୀମାନେ ଏକତ୍ରିତ ହଉଛନ୍ତି। କିନ୍ତୁ ବଡ କଥା ଯେ ରାଜ୍ୟ ସରକାର କାହିଁକି ପୂରଣ କରୁନାହାନ୍ତି ଏମାନଙ୍କର ଦାବି? ଦେଖିବା, ହରିୟାଣା ପରି ରାଜସ୍ଥାନ ମଧ୍ୟ ଜିଲ୍ଲାରେ ଯେଭଳି ଭାବରେ କୃଷି ଋଣ ଛାଡ଼ କରାଯାଉଛି, ଅତୀତରେ ଦେଖିବା ମଧ୍ୟ ଉତ୍ତରପ୍ରଦେଶ ସରକାର ମଧ୍ୟ, ଯୋଗୀ ସରକାର କୃଷି ଋଣ ଛାଡ଼ କରିଛନ୍ତି, ମହାରାଷ୍ଟ୍ର ସରକାର ଛାଡ଼ କରିଛନ୍ତି। କାହିଁକି ରାଜ୍ୟ ସରକାର ବିଶେଷ କରି କୃଷି ଋଣ ଯୋଉ ପ୍ରାଇସ୍, ପେନସନ, ପ୍ରେଷ୍ଟିଜ, ଯେଭଳି ଭାବରେ ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି ଯେ ଚାଷୀମାନଙ୍କୁ ଠିକ ଭାବରେ ସମ୍ମାନ ଦିଆଯାଉ ଏବଂ ସେମାନଙ୍କୁ ଉଚିତ ମୂଲ୍ୟ ସେମାନଙ୍କ ଦ୍ରବ୍ୟ ବିକି ପାରନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ, କିନ୍ତୁ ରାଜ୍ୟ ସରକାର ଗୋଟେ ଦେଖିବା କୃଷକ ମାନଙ୍କୁ ଉପେକ୍ଷିତ କରୁଛନ୍ତି। ଏମାନେ ବାରମ୍ବାର ଧାରଣା କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ଏମାନେ ଯାହା କହୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀକୁ ଠିକ ଭାବରେ ଯତ୍ନଶୀଳ ହଉନାହାନ୍ତି। କିନ୍ତୁ ଯଦି ସରକାର ଏମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ବଡ ଆନ୍ଦୋଳନର ଦାନା
ଜ୍ୟୋତିପ୍ରକାଶ, ଯଦି ଦେଖାଯିବ ଏହି ସମାବେଶରେ ଦିନକୁ ଦିନ ଚାଷୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ବହୁ ମାତ୍ରାରେ ଚାଷୀମାନେ ଏଭଳି ଏକ ସମାବେଶ ଜାରି ରଖିଛନ୍ତି। ସେପଟେ ଦେଖାଯିବ ଯଦି କୌଣସି ସମାଧାନର ବାଟ ମଧ୍ୟ ବାହାରି ପାରୁନି, ତେବେ କେତେଦିନ ଯାଏ ଏଭଳି ଆନ୍ଦୋଳନ ଜାରି ରଖିବେ?
ନିଶ୍ଚିତ ଭାବେ ଦେଖିବା, ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ବାରମ୍ବାର ଏ ଖବର ପ୍ରସାରଣ କରି ଆସୁଛୁ। ଯୋଉ ଜିଲ୍ଲାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେଠି ମଧ୍ୟ ଆମେ ରିପୋର୍ଟିଂ କରୁଛୁ, କିନ୍ତୁ ପ୍ରକୃତରେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ଏନେଇ ମଧ୍ୟ ଗୋଟେ ଦେଖିବା ସ୍ପେଶାଲ ମୋସନ ମଧ୍ୟ ଆସେମ୍ବଲିରେ ଆସୁନି। ତା ସହିତ ମଧ୍ୟ ଦେଖିବା, ଯିଏ କୃଷି ମନ୍ତ୍ରୀ, ସେ ନେଇ ମଧ୍ୟ ଯୋଉ ନବନିର୍ମାଣ କୃଷକ ସଂଗଠନ ଦାବି ରଖୁଛି, ପ୍ରତିବାଦ କରୁଛି, ସେ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଉନି। ଇଏ ସବୁଠାରୁ ବିଡମ୍ବନା, ଦୁର୍ଭାଗ୍ୟର ବିଷୟ। ନିଶ୍ଚିତ ଭାବରେ ଧାରାବାହିକ ଭାବେ ରାଜ୍ୟ ସରକାର ଧୋକା ଦେଇ ଚାଲିଛନ୍ତି ଓଡ଼ିଶାର ଚାଷୀଙ୍କୁ। ନିଶ୍ଚିତ ଭାବରେ ଯଦି ସରକାର ଏମାନଙ୍କ ସହ ଆଲୋଚନା ନ କରିବେ, ଯଦି ଏମାନଙ୍କର ଦାବି ସମ୍ପର୍କରେ କର୍ଣ୍ଣପାତ ନ କରିବେ, ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ତାହେଲେ ଆଗାମୀ ଦିନରେ ଗୋଟେ ଭୟାନକ ହବ। ଏବଂ ଆମେ ଦେଖୁଛୁ ଚାଷୀମାନେ ଏକତ୍ରିତ ହଉଛନ୍ତି, ସବୁ ଗାଁ ଗହଳିରୁ ସବୁ ଚାଷୀ ଆସୁଛନ୍ତି, ସମାଗମ ହଉଛନ୍ତି ଏବଂ ସରକାରଙ୍କୁ ଗୋଟେ ଆହ୍ୱାନ ଦଉଛନ୍ତି ଯେ ରାଜ୍ୟ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରିବେ ତାହେଲେ ଆଗାମୀ ଦିନରେ ଏମାନେ ଠୋସ୍ ପଦକ୍ଷେପ ନେବେ ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ଉଚିତ ଜବାବ ଦେବେ। କିନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଯୋଉଠି ଚାଷୀ କୁହାଯାଉଛି ଚାଷୀ ହଉଛି ରାଜ୍ୟର ମେରୁଦଣ୍ଡ ସଦୃଶ, ପ୍ରକୃତରେ ଯଦି ମେରୁଦଣ୍ଡ ରାଜ୍ୟ ସରକାର କହୁଛନ୍ତି ତାହେଲେ ଏମାନଙ୍କର କାହିଁକି ଦାବି ପୂରଣ କରିପାରୁନ? ବିଶେଷ କରି ଯଦି ଦାବି ପୂରଣ ନ କରାଯାଉଛି କିନ୍ତୁ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହେଇପାରନ୍ତା। କିନ୍ତୁ ଏ ଚାଷୀ ଗୋଟେ ଶୃଙ୍ଖଳିତ ଭାବରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି, ବ୍ଲକ ପ୍ରଶାସନକୁ ଜଣାଉଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ପ୍ରଶାସନ ପୁରା ନୀରବ ଦ୍ରଷ୍ଟା ରହିଛି, ଏମାନଙ୍କ ଦାବିକୁ ପୂରଣ କରୁନାହାନ୍ତି। ଇଏ ସବୁଠାରୁ ଦୁର୍ଭାଗ୍ୟ ବିଡ଼ମ୍ବନା ବିଷୟ। କିନ୍ତୁ ଗୋଟେ ପଟେ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପୁରସ୍କାର ପାଉଛନ୍ତି ଶ୍ରେଷ୍ଠ ପ୍ରଶାସକ ଭାବେ, କିନ୍ତୁ ପ୍ରକୃତରେ ଶ୍ରେଷ୍ଠ ପ୍ରଶାସକ ହେବାର ଦକ୍ଷତା ତାଙ୍କର ଅଛି କି ନାହିଁ? କିନ୍ତୁ ଚାଷୀମାନଙ୍କର ସମସ୍ୟାକୁ ସେ ନେଇ ଗୋଟେ ଆଲୋଚନା କରିବା ଦରକାର, ଗୋଟେ ବୈଠକ ହବା ଦରକାର, ଗୋଟେ ମନ୍ତ୍ରୀ ପରିଷଦରେ ଏହାକୁ ଗୋଟେ ଉପସ୍ଥାପନ କରିବା ଦରକାର। କିନ୍ତୁ କୃଷି ମନ୍ତ୍ରୀ ଚୁପ୍ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି, ପ୍ରଶାସକ ଚୁପ୍ ରହିଛନ୍ତି, ଜିଲ୍ଲା ପ୍ରଶାସକ ଚୁପ୍। ଏହିପରି ସ୍ଥଳରେ ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେଉଛି। ଦେଖିବା ଯାଜପୁରରେ ମଧ୍ୟ ଚାଷୀ ସଂଗଠିତ ହେଇଥିଲେ, ଜଗତସିଂହପୁରରେ ହେଇଥିଲେ, ଟାଙ୍ଗିରେ ମଧ୍ୟ ହେଇଥିଲେ, ତାପରେ କେଉଁଝର ତେଲକୋଇରେ ପୂର୍ବରୁ ମଧ୍ୟ ଗୋଟେ ବିରାଟ ବଡ ସମାବେଶ କରାଯାଇଥିଲା, ତାପରେ ଆଜି ପାଟନାରେ ସମାବେଶ। ନିଶ୍ଚିତ ଭାବରେ ଏଇ ପାଟନା ସମାବେଶରୁ ଜଣାପଡୁଛି ଯେ ଚାଷୀମାନେ ସଂଗଠିତ ହେଇସାରିଲେଣି, ଏକତ୍ରିତ ହେଇସାରିଲେଣି ଏବଂ ଆଗାମୀ ଦିନରେ ଗୋଟେ ଉଚିତ ଜବାବ ଦେବେ। କିନ୍ତୁ ଅନ୍ୟ ଦିଗଟି ପ୍ରତି ଦେଖିବା ଯଦି ସରକାର ଯେଉଁ ସବୁ କହୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ନବନିର୍ମାଣ କୃଷକ ସଂଗଠନର ଯୋଉ ନେତା ଅଛନ୍ତି ସଂଯୋଜକ ଅକ୍ଷୟ କୁମାର ସହିତ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନାରେ କେବଳ କିଛି ପଦକ୍ଷେପ ନେଉନାହାନ୍ତି, ସକାରାତ୍ମକ ଦିଗ ବାହାରୁନି, କିଛି ନିର୍ଯାସ ବାହାରୁନି। ତେଣୁ ଚାଷୀମାନେ ହତାଶ ହେଉଛନ୍ତି ଏବଂ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, ଯାହାର ସବୁ ଉଦାହରଣ ଯାଜପୁର ହଉ କି ଜଗତସିଂହପୁର। କିନ୍ତୁ ନିଶ୍ଚିତ ଭାବରେ ଚାଷୀ ଆଗାମୀ ଦିନରେ ଗୋଟେ ଭୟାନକ ଆନ୍ଦୋଳନ କରିବେ, ଯାହାଦ୍ୱାରା ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ଭୟାନକ ସ୍ଥିତି ସମ୍ମୁଖୀନ କରିବେ। କିନ୍ତୁ ପ୍ରକୃତରେ ରାଜ୍ୟ ସରକାର ଗୋଟେ ଆଲୋଚନା କରିବା ଦରକାର, ଗୋଟେ କଣ ରହିଛି ପ୍ରକୃତରେ ସମସ୍ୟା, କାହିଁକି ପୂରଣ ହେଇପାରୁନି, ନା ଆର୍ଥିକ ବୋଝ ରହିଛି ନା ଅନ୍ୟ କିଛି କାରଣ। ଏଭଳି ସ୍ଥିତିରେ ସରକାର ଗୋଟେ ଆସିବା ଦରକାର, ଆଗକୁ ଆସିକି ଆଲୋଚନା କଲେ ହୁଏତ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ଆଗାମୀ ଦିନରେ ଯଦି ନବନିର୍ମାଣ କୃଷକ ସଂଗଠନ ଗୋଟିଏ ବଡ ସଂଗଠନ ଭାବେ, ଗୋଟେ ଚାଷୀ ସଂଗଠନ ଭାବେ ଗୋଟେ ଆଗକୁ ଆସୁଛି, ନିଶ୍ଚିତ ଭାବରେ ଇଏ ହଉଛି ଆଗକୁ ଗୋଟେ ବାର୍ତ୍ତା ଦେବ ଏବଂ ଗାଁ ଗହଳିରେ ଚାଷୀମାନଙ୍କୁ ଏକତ୍ରିତ କରିବ ଏବଂ ଗୋଟେ ଦାବି ପୂରଣ ପାଇଁ ସରକାରଙ୍କୁ ସମସ୍ତ ସୁଯୋଗ ଦଉଛନ୍ତି ମଧ୍ୟ।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ନିଜର ହକ୍ ଆଉ ଦାବି ପାଇଁ ଚାଷୀମାନେ ଏହି ଆନ୍ଦୋଳନ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।